ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆପଣଙ୍କୁ ଏକ ନୂଆ ଜାଗା ନେଇ ଆସିଛି, ଯାହା ଓଡ଼ିଶାର ଏକ ଶକ୍ତିପୀଠ, ଯାହାକି ମା ତାରା ତାରେଣୀ ମନ୍ଦିର। ଏହି ମନ୍ଦିରର ଓଡ଼ିଶାର ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ପାଖରେ ଋଷିକୁଲ୍ୟା ନଦୀ ପାଖରେ ଦେଇ ରତ୍ନଗିରି ଥିବା ପର୍ବତ ଉପରେ ମା ତାରା ତାରେଣୀ ମନ୍ଦିର ବହୁ ପ୍ରାଚୀନ ଶକ୍ତିପୀଠ ରୂପେ ପରିଚିତ। ମା ଆଦିଶକ୍ତି ପୀଠକୁ କେମିତି ଯିବା ଓ କ'ଣ କରିବା, ସେଠି ରୁଲ୍ ରେଗୁଲେସନ୍ କ'ଣ, ଆପଣଙ୍କୁ ଏଇ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏଇ ଭିଡ଼ିଓରେ ସବୁ ଏଠି କହିବି। ଆପଣ ଏବେ ଦେଖୁଛନ୍ତି ଯେ ଆମେ ପୁରୁଷୋତ୍ତମପୁର ପାଖାପାଖି ଚାଲିଲୁ। ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ନଦୀ, ଯାହା ବ୍ରିଜ୍ ଉପରେ ଆମେ ଏବେ ଅଛୁ। ଦେଖନ୍ତୁ କେଡ଼େ ବଡ଼ ନଦୀ ଏବଂ ତା ବ୍ରିଜ୍ ବି କେଡ଼େ ବଡ଼। ଆଉ ଆପଣ ଦେଖନ୍ତୁ ଏ ବ୍ରିଜ୍ର ନଦୀ କେମିତି ସଂଯୋଗ ହୋଇଛି, ଆଉ ବହୁତ ଭଲ ଲାଗିଥାଏ। ଏଠି ମନ୍ଦିର ହେଉଛି, ଯିବାକୁ ହେଲେ ଆମକୁ 35 କିଲୋମିଟର ଯିବାକୁ ପଡ଼ିବ। ଏ ମନ୍ଦିର ପାଖାପାଖି ହେଇଗଲୁଣି। ଏ ମନ୍ଦିର ହେଉଛି ଏଇ ପର୍ବତର ଉପର ଶିଖରେ। ଚାଲନ୍ତୁ ଏବେ ମନ୍ଦିରକୁ ଯିବା ଓ ସେଠି ବି କ'ଣ ରେଗୁଲେସନ୍ ଅଛି, କ'ଣ ରୁଲ୍ ଅଛି, ଆମେ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସବୁ ଦେଖେଇବି। ଆପଣ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଯଦି ଆମ ଭିଡ଼ିଓଟି ପସନ୍ଦ ଲାଗେ, ନିଶ୍ଚିନ୍ତ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ, ଏବେ ଆମେ ପହଞ୍ଚିଗଲୁ ମନ୍ଦିରର ପୂର୍ବରୁ, ଯାହା ମନ୍ଦିର ଭିତରକୁ ଯିବାକୁ ହେଲେ ଆମେ କେଉଁଥିରେ ଯିବା, ଆମ ଡ୍ରାଇଭରଙ୍କୁ କହିବା। ସେ ସେଠିକିନା ଆମର ଅଛି, ରୋପ୍ ଅଛି ଏବଂ ବସ୍ ଅଛି। ଏବେ ମନ୍ଦିରର ପାଖାପାଖି ପହଞ୍ଚିଗଲୁ। ଏଠୁ ଆମେ ବସ୍ ଧରିବାକୁ ପଡ଼ିବ, ଆଉ ଯଦି ରୋପ୍ରେ ଯିବାକୁ ହେବ ତାହେଲେ ରୋପ୍ରେ ବି ଯିବାକୁ ପଡ଼ିବ। ଏଠି ରୋପ୍ ହେଉଛି 60 ଟଙ୍କା, 59, ଆଉ ବସ୍ରେ ଗଲେ 30 ଟଙ୍କା ଜଣକୁ, ଆଉ ରୋପ୍ରେ ଗଲେ ଜଣ ପିଛା 59। ଦେଖନ୍ତୁ, ଏଠି ଆମେ ଟିକେଟ୍ କାଟିନେଲୁ। ଆଉ ଚାଲନ୍ତୁ, ଏବେ ବସ୍ ଲାଗିଛି, ଏ ବସ୍ରେ ଆମେ ଯିବା। ଆମେ ସିଟ୍ରେ ବସି ପଡ଼ିଲୁ ଆଉ ଚାଲିଲୁ। ଦେଖନ୍ତୁ, ରାସ୍ତା ତ ବହୁତ କ୍ଲିଅର୍ ଆଉ ବହୁତ ବଢ଼ିଆ ଲାଗୁଛି ପାଗରେ ବୁଲିବା ପାଇଁ, ଏନ୍ଜୟ କରିବା ପାଇଁ। ଆପଣ ବି ନିଶ୍ଚିନ୍ତ ଆସନ୍ତୁ ଓଡ଼ିଶାକୁ ଏବଂ ଏମିତି ଗଞ୍ଜାମ ଜିଲ୍ଲାରେ ମା ତାରା ତାରିଣୀଙ୍କୁ ଟେମ୍ପଲକୁ ଯିବା ପାଇଁ ଆମେ ରାସ୍ତା ବି ଦେଖେଇଦେଲୁ। ଏବେ ଆମେ ପହଞ୍ଚିଗଲୁ ମାଆଙ୍କ ପୀଠ ସ୍ଥାନରେ, ଯାହା ଆମେ ବସ୍ରେ ଆସିଲୁ। ଏବେ ମୁଁ ବସ୍ରେ ଆସିକି ପୁରା ନିକା ମନ୍ଦିର ପାଖରେ ନେଇ ରଖେ। ଏବେ ଦେଖନ୍ତୁ, ମା ତାରା ତାରେଣୀ ପୀଠ କେତେ ଖୋଦିତ ହୋଇ, ଯାହା ମନ୍ଦିର ବହୁ ପ୍ରାଚୀନ କାଳରୁ ଅବସ୍ଥିତ। ଏହି ମନ୍ଦିର ବହୁତ ସୁନ୍ଦର ଲାଗୁଛି ବାହାରଟା। ସକାଳ 6ଟାରୁ 11, 11:30 ପର୍ଯ୍ୟନ୍ତ ଖୋଲା ରହେ ମନ୍ଦିର ଏବଂ 12ଟାରୁ 1 2ଟା ମଧ୍ୟରେ ପହଡ଼ ପଡ଼େ ଏବଂ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ବି ଖୋଲା ରହେ। ଆଉ ଏହି ସ୍ଥାନରେ ଆସିକି ବୁଲିକି ଯିବା ପାଇଁ ବହୁତ ମନକୁ ଆନନ୍ଦ ଲାଗିଥାଏ। ଦେଖନ୍ତୁ, ଏହି ମନ୍ଦିରର ଦୃଶ୍ୟ କେତେ ଭଲ ଲାଗୁଛି। ଆଉ ଏଇଠି ଅଛନ୍ତି ଆମ ଠାକୁର ଜଣେ ବାହାରେ। ଆଉ ଦେଖନ୍ତୁ ଏହି ମନ୍ଦିରର ସୌନ୍ଦର୍ଯ୍ୟକୁ। ଆପଣ ଆସିଲେ ଏହି ମନ୍ଦିରର ସୌନ୍ଦର୍ଯ୍ୟ ଉପଲବ୍ଧ କରିପାରିବେ। ଆଉ ମନ୍ଦିରର କାରୁକାର୍ଯ୍ୟ ଦେଖିକି ଆପଣଙ୍କୁ ବହୁତ ଖୁସି ଲାଗିବ। ଏଠି ବହୁତ ମାଙ୍କଡ଼ ବି ଅଛନ୍ତି। ଆଉ ମନ୍ଦିରକୁ ଯିବାକୁ ହେଲେ ଆମକୁ ଟିକେଟ୍ କରିବାକୁ ପଡ଼ିବ। ଜଣକୁ 5 ଟଙ୍କା ଲେଖାଏଁ ଟିକେଟ୍ କରିବାକୁ ପଡ଼ିବ। ଏଇଠି ମନ୍ଦିରର ଭିତରକୁ ଦେଖନ୍ତୁ, କାରଣ ମନ୍ଦିର ଭିତରେ ନିକା ଭିଡ଼ିଓ କରିବାକୁ ମନା। ଏଠି ମନ୍ଦିରର ବାହାରରେ ଆମେ ଏଇଠି ଦେଖାଉଛୁ। ଆଉ ମନ୍ଦିରର କାରୁକାର୍ଯ୍ୟ ବହୁତ ସୁନ୍ଦର ହୋଇଛି। ଭିତରେ ଆମର ସୁନା ରୂପାରେ ଠାକୁରଙ୍କୁ ପୁରା ଛାଉଣି ହେଇଛନ୍ତି। ଆଉ ଏଠି ଆମର ଠାକୁରଙ୍କର ହୋମ କୁଣ୍ଡ ବି ଅଛି, ଯାହା ଯଜ୍ଞ ହେଉଛି। ଚାଲନ୍ତୁ ସେପଟେ ଆମେ ଦେଖିବା ଠାକୁରଙ୍କର ସବୁ ଯେତିକି ଅଛି। ଏଇଠି ଆମର ଠାକୁରଙ୍କର ହୋମକୁଣ୍ଡ ଯଜ୍ଞ। ଏଠି ଠାକୁରଙ୍କର ମାଆଙ୍କର ସବୁବେଳେ ସବୁ ବର୍ଷ ଯଜ୍ଞ ହୁଏ। ଆଉ ଏଠି ଆମର ସବୁ ପ୍ରକାରର ଲୋକ ଏଠିକି ଆସନ୍ତି। ଆଉ ଭିତରକୁ ତ ମନା। ଏଠି ଗୋଟେ ସେପାରେଟ୍ କରାହେଇଛି ଦୀପ ଏଇ ମଧ୍ୟରେ ଲଗେଇବା ପାଇଁ। ବାହାରେ କିଛି ଲଗେଇବା ନା ମନା, କିନ୍ତୁ ଏ ଭିତରେ ଆମେ ଲଗେଇବା। ଆଉ ଦୀପ ଲଗେଇକି ଠାକୁରଙ୍କୁ ଏଠି ଆମେ ପ୍ରାର୍ଥନା କଲେ ବି ଚଳିବ। ଆଉ ଏଠି ଦେଖନ୍ତୁ, ତାରା ତାରେଣୀ ମନ୍ଦିର ବହୁତ ସୁନ୍ଦର ହୋଇଛି। ଆପଣ ଚାହିଁଲେ ଆସିପାରିବେ। ଏଠି ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ଅଛି। ଏଠି ଗୋଟେ ଖୋଲା ସେଲଫି ପଏଣ୍ଟ ଗୋଟେ ଅଛି, ଯାହା ଆପଣ ଆସିଲେ ନିଜେ ଦେଖିବେ। ଏଠି ବହୁତ ବଢ଼ିଆ ସେଲଫି ହୋଇଥାଏ। ଦେଖନ୍ତୁ ଏହା ଚାରିପଟର କାରୁକାର୍ଯ୍ୟ।
ବହୁତ ସୁନ୍ଦର ହୋଇଛନ୍ତି। ନିଜ ହାତରେ ତିଆରି ସେଇ କାରୁକାର୍ଯ୍ୟ କରା ତିଆରି ମୂର୍ତ୍ତି କରିଛନ୍ତି। ପ୍ରତ୍ୟେକ ଠାକୁରଙ୍କର ଏଇଠି ସବୁ ଲାଗିଛି ମୂର୍ତ୍ତି। ଯାହା ନିଜେ ତିଆରି କରିଛନ୍ତି, ପଥର ଦ୍ୱାରା କାଟିକି ନିଜେ ସବୁ କରିଛନ୍ତି। ବହୁତ ମା ମାନଙ୍କର, ଠାକୁର ଦେବାଦେବୀଙ୍କର ବହୁତ ଲାଗିଛି ଏଠି ତାଙ୍କର ମୂର୍ତ୍ତି, ଯାହା ପଥରରେ ତିଆରି ହୋଇଛି। ଆଉ ଏ ତ ବାହାରର ଦୃଶ୍ୟ ଦେଖିଲେ ମନକୁ ବହୁତ ଆନନ୍ଦ ଲାଗିଥାଏ, କାହିଁକିନା ଏଇଟା ଜୁବୁଲି ହିଲ୍ସ ଉପରେ ନା, ଯେହେତୁ ବହୁତ ଭଲ ଲାଗିଥାଏ, ପବନ ଖିଲି ଖିଲି ହେଉଥାଏ। ଏଠି ମନ୍ଦିରର ଉପରେ ଦେଖନ୍ତୁ, ସତେ ଯେମିତି ମେଘ ଢାଙ୍କିକି ଅଛି। ବହୁତ ଭଲ ଲାଗେ, କାହିଁକିନା ପର୍ବତ ଉପରେ ଠିଆ ହେଲା ଭଳିଆ ବହୁତ ଆନନ୍ଦ ଲାଗିଥାଏ। ପର୍ବତ ଉପରୁ ତଳର ଦୃଶ୍ୟ ଦେଖିବା ବହୁତ ଖୁସି ଲାଗିଥାଏ। ଦେଖନ୍ତୁ କେମିତି ଛୋଟ ଛୋଟ ଦେଖାଯାଉଛି ଘର ଗୁଡ଼ିକ, ବହୁତ ଖୁସି ଲାଗିଥାଏ। ଆଉ ଏଠି ତ ଫଟୋ ଉଠାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆପଣ ନିଶ୍ଚିନ୍ତ ଆସନ୍ତୁ, ଦେଖନ୍ତୁ, ବୁଲିକି ଯାଆନ୍ତୁ। ଏବେ ଆମେ ଯେମିତି ଆସିଥିଲୁ ଉପରକୁ, ସେମିତି ବି ତଳକୁ ଯିବୁ। ସେ ଯଦି ଆମ ଭିଡ଼ିଓଟି ଆପଣଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥାଏ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ରହୁଛି, ନମସ୍କାର,